ଜୟ ଜଗନ୍ନାଥ। Good morning everyone. ଆଜି ମୋର ଫାଷ୍ଟ ବ୍ଲଗ୍। ମୋ ପ୍ରିୟା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଫାଷ୍ଟ ଟାଇମ୍ ଫାଷ୍ଟ ବ୍ଲଗ୍ ବନାଉଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଜି ଡେରେ ମୋର କ'ଣ କ'ଣ କରୁଛି, କ'ଣ ନାହିଁ, ତ ସେଇଟା ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଏବେ ଟିକେ ମୋତେ ଥଣ୍ଡା ହେଇଯାଇଛି। ପୁରୀ ଆସିଛି ମୁଁ ଟିକେ। ଆକ୍ଚୁଆଲି ମୋ ଶାଶୁଘର ଭୁବନେଶ୍ୱର, ମୁଁ ମୋ ବାପ ଘର ପୁରୀ, ତ ସେଠିକି ମୁଁ ଏବେ ଆସିଛି। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସ୍ଟା ଆପଣଙ୍କୁ ମେ ବି କ୍ଲିଅର୍ ଶୁଭୁନଥିବ। ମୁଁ ଆଜି ଡେରେ ଆପଣମାନଙ୍କ ସହିତ କେମିତି କ'ଣ ମୁଁ ଏନ୍ଜୟ କରୁଛି, ଆପଣମାନଙ୍କୁ ସେୟାର କରିବି ମୋ ଲାଇଫଷ୍ଟାଇଲ୍ ବିଷୟରେ। ତ ମୋ ପ୍ରିୟା ଲାଇଫଷ୍ଟାଇଲ୍କୁ, ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି ଆଜି ହୋଲ୍ ଡେରେ, କ'ଣ କ'ଣ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, ଆସନ୍ତୁ ଦେଖିବା ମୋ ପୁଅ, ମୋ ମା କ'ଣ କରୁଛନ୍ତି। ମା, ହାଏ କହିଦେ। ପୁଅ, ହ୍ୟାଲୋ କହିଦିଅ। ତମ ମୁହଁଟା ଟିକେ ଦେଖାଅ ମା। ମା, ପ୍ରିନ୍ସ, ଇଏ ମୋ ପୁଅ, ଇଏ ମୋ ମା। ଆଜି ଆମର ଲଞ୍ଚ ଏଇଟା ପ୍ରସ୍ତୁତ ହେଇଛି, ଦେଖନ୍ତୁ। ଏ ମୋ ଭାଇ, ହ୍ୟାଲୋ କହିଦିଅ।
ହ୍ୟାଲୋ।
ଏ ମୋ ଭାଉଜ। ଖାଅ। ଆଜିର ଲଞ୍ଚ ଦେଖନ୍ତୁ, ଆପଣମାନେ ବି ଖାଆନ୍ତୁ। ଟେଷ୍ଟି ଖାଇବା ବନେଇଛନ୍ତି ମୋ ଭାଉଜ ଆଜି। ଦେଖନ୍ତୁ ଟେଷ୍ଟି ଖାଇବା। ଗୁରୁବାର ଆଜି ସାଧା ସବୁ। ଆସନ୍ତୁ ମୋ ବାବାଙ୍କୁ ଦେଖିବେ। ବାବା, ହ୍ୟାଲୋ କହିଦିଅ।
ହ୍ୟାଲୋ।
କୁଆଡ଼େ ଯାଉଛ?
ଡ୍ୟୁଟିରେ ଯାଉଛି।
ବାପା ଆମର ଏବେ ଥାନାକୁ ଯାଉଛନ୍ତି। ଯାଅ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଟିକେ ବାହାରକୁ ଯାଉଛୁ ବୁଲିବା ପାଇଁ। ପୁରୀରେ ଯେଉଁମାନେ ରହୁଥିବେ ତ ସେମାନେ ଜାଣିଥିବେ, ମାତା ମଠ ଗୋଟେ ପ୍ଲେସ୍ ଅଛି, ଠାକୁରଙ୍କ ଜାଗା ସେଇଟା। ଆମେ ଏବେ ଭାଉଜଙ୍କର ମୋର ରେଡ଼ି ହେଇଗଲୁଣି, ତ ବାହାରୁଛୁ ବୁଲିବା ଯିବା ଲାଗି। ଦେଖନ୍ତୁ, ମୋ ଭାଉଜ ରେଡ଼ି ହେଉଛନ୍ତି, ଯାଉଛୁ ଆମେ ଏବେ ବୁଲିବା ଲାଗି। ଚାଲନ୍ତୁ ଯିବା ମାତା ମଠ, ଦେଖିବା କେତେ ସାରା ଠାକୁର ଅଛନ୍ତି ସେଠି। ଦେଖିକି ଆପଣଙ୍କୁ ମୁଁ ଦେଖାଉଛି, ଆସନ୍ତୁ ମୋ ସହିତ ଜଲ୍ଦି ଜଲ୍ଦି। ଫୋନ୍ କରି କୋଉ ଖାଇବୁ? ମୁଁ ଫୋନ୍ କଲି। ବହୁତ ହି ରସ୍ ହେଇଛି, ବହୁତ ହି ଭିଡ଼ ହେଇଛି। ବାହାଘର 4 ବର୍ଷ ପରେ ମୁଁ ଏଠିକି ଆସିଲି। ବହୁତ ହି ରସ୍ ହେଇଛି, ଏତେ ଭିଡ଼।
ହେଇଥିବ ମୁଁ କେବେ ଭାବି ବି ନଥିଲି। ବହୁତ ରସ୍ ହେଇଛି ଆଣ୍ଡ ବହୁତ ଚେଞ୍ଜ ବି ହେଇଯାଇଛି ଜାଗା, ବହୁତ ଚେଞ୍ଜ ହେଇଯାଇଛି ଜାଗା।
एकं एकं विमलमचलं सर्वधी साक्षिभूतं भवतीतं त्रिगुणरहितं लक्ष्मीकान्तं कमलनयनं
ବହୁତ ଟାୟାର୍ଡ଼ ଲାଗିଲାଣି ବୁଲି ବୁଲି। ଭାଉଜ ବି ବହୁତ ଟାୟାର୍ଡ଼ ହେଇଗଲେଣି ବୁଲି ବୁଲି। ଏତେ ସାରା ଚେଞ୍ଜ ହେଇଯାଇଛି। 4 ବର୍ଷ ପୂର୍ବରୁ ମୁଁ ଆସିଥିଲି, ବାହାଘର 4 ବର୍ଷ ହେଇଗଲାଣି ମୋର। ତା ପୂର୍ବରୁ ଆସିଥିଲି। ଏତେ ବହୁତ ସାରା ଚେଞ୍ଜ ହେଇଯାଇଛି ଏପଟେ, ବହୁତ ହି ଚେଞ୍ଜ ହେଇଯାଇଛି। କେତେ ଡେକୋରେଟ୍ ବି ବହୁତ ଭଲସେ କରିଦେଇଛନ୍ତି। ଆଣ୍ଡ ଆଜି ଗୋଟେ କ'ଣ ପୂଜା ହେଉଛି ବୋଧେ। ବହୁତ ଭଲ ଲାଗିଲା ବୁଲିକି। ଆଗକୁ ମୁଁ ଦେଖାଉଛି, ବହୁତ ହି ଭଲ ଲାଗିଲା। ଆମେ ଏବେ ବିଚ୍ରେ ଅଛୁ, ସି ବିଚ୍ରେ। ମାତା ମଠରୁ ଫେରିକି ଆମେ ଏବେ ଆସିକି ବିଚ୍ରେ ବସିଛୁ। ବହୁତ ପବନ ହେଉଛି, ଆପଣଙ୍କୁ ମୁଁ ଭ୍ୟୁ ଦେଖାଉଛି। ଦେଖନ୍ତୁ, ଗୋଟେ ଛୋଟ ଝିଅ ଦେଖନ୍ତୁ ଡ୍ୟାନ୍ସ କରୁଛି।
ଓଡ଼ିଶୀ ଡ୍ୟାନ୍ସ କରୁଛି। ବହୁତ ହି ଭଲ ଦେଖାଯାଉଛି ଛୋଟ ଝିଅଟେ, ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗେ ବିଚ୍ରେ ବସିଲେ, ଟାଇମ୍ ସ୍ପେଣ୍ଡ କଲେ। ଆକ୍ଚୁଆଲି ଏ ଜାଗାଟା ହିଁ ବହୁତ ହି ଭଲ ଜାଗା। ଯେତେ ତମେ ଦୁଃଖ ଥାଅ, କିଛି କିଛି ବି ଥାଅ ନା, ବହୁତ ରିଲାକ୍ସ ଫିଲ୍ ହୁଏ ଏ ଜାଗାରେ ବସିଲେ। ଆଣ୍ଡ ବହୁତ ଭଲ ପ୍ଲେସ୍ଟେ। ଆମେ ବହୁତ ଆଗକୁ ଆସିଛୁ, ଲାଇଟ୍ ହାଉସ୍ ଆଗକୁ ଆସିଛୁ ଆମେ। ତ ଏପଟେ ବହୁତ ଟିକେ ସାଇଲେଣ୍ଟ ଥାଏ, ସେପଟେ ବହୁତ ଗହଳି ରୁହେ। ତ ଆମେ ଏପଟେ ଆସିଛୁ, ଟିକେ ବସିବୁ, ଭଲ ଲାଗୁଛି, ପବନ ଟିକେ ହେଉଛି। ଆଣ୍ଡ ମୋତେ ବହୁତ ଜୋରେ ଥଣ୍ଡା ହେଇଥିଲା, ଏକ୍ସଟ୍ରା ଥଣ୍ଡା ବି ହେଇଗଲାଣି, ବହୁତ ଥଣ୍ଡା ହେଇଗଲାଣି ମୋତେ। ଆଉ ଭାଉଜ ବି ବସିଛନ୍ତି। ଆମେ ଏବେ ଯିବୁ ପୁଣି ଘରକୁ। ବାଟରେ ଗଲା ବେଳକୁ ଦେଖାଉଛି ଆପଣଙ୍କୁ। ଏବେ ଟିକେ ଟିଫିନ୍ କରିଦେବା। ଆମେ ଚନ୍ଦନ ଆସିଛୁ ଭେଜ୍ ରେଷ୍ଟୁରାଣ୍ଟକୁ, ଆପଣମାନଙ୍କୁ ଦେଖାଉଛି। ଭୋକ ହେଲାଣି ବହୁତ ଜୋରେ। ମୁଁ ମେନୁ ଦେଖୁଛି, ଭୋକ ବହୁତ ଜୋର ଲାଗିଲାଣି। ଦୋସା ଖାଇଦେବୁ। ଏଠି ଦୋସା ବହୁତ ହି ବହୁତ ହି ଟେଷ୍ଟି ଦିଏ। ଦୋସା ଗୋଟେ, ପାଣି ବୋଟଲ ଗୋଟେ ଦେଇଦିଅନ୍ତୁ। ଆମେ ସ୍ପେଶାଲ ଦୋସା ଦୁଇଟା ମଗେଇ ଦେଇଛୁ, ଖାଇସାରୁ। ବହୁତ ଜୋରେ ଭୋକ ହେଲାଣି। ଆମର ଖାଇବା ଆସିଗଲାଣି, ଦୋସା। ମୋତେ ବହୁତ ଭୋକ ତ ସେଥିପାଇଁ ମୋତେ ଆଗ ପଳେଇ ଆସିଲା, ଭାଉଜର ଆସିନି, ଭାଉଜ ବି ଆସିଗଲା। ଦେଖାଉଛି ଆମ ଖାଇବା। ଦେଖୁଛ, ବହୁତ ହି ଟେଷ୍ଟି ହେଇଛି, ବହୁତ ହି ଟେଷ୍ଟି। ଯେବେ ବି କିଏ ଆସିବେ, ଚନ୍ଦନ ବୋଲି ଭେଜ୍ ରେଷ୍ଟୁରାଣ୍ଟ ଟିକେ ଆସିବେ ଖାଇବା ଲାଗି। ବହୁତ ଖାଇବା ଟେଷ୍ଟି ଅଛି, ସବୁ ଆଇଟମ୍ ମୋତେ ବହୁତ ଭଲ ଟେଷ୍ଟି। ପୁରୀରେ ଯେଉଁମାନେ, ସେମାନେ ଜାଣିଥିବେ ଟେଷ୍ଟି ବୋଲି। ଭୁବନେଶ୍ୱରରେ ଯେଉଁମାନେ, ସେମାନେ ଯେବେ ବି ପୁରୀ ଆସିବେ, ଚନ୍ଦନ ଭେଜ୍ ରେଷ୍ଟୁରାଣ୍ଟକୁ ଆସିବାକୁ ନିହାତି ଆସିବେ। ଖାଇବା ପିଇବା ସବୁ ସରିଗଲା। ପାର୍ସଲ ବି ମୁଁ ନେଇଯାଉଛି ଘର ପାଇଁ, ଭାଇ ପାଇଁ, ମା ପାଇଁ। ବାବା ତ ଥାନାକୁ ପଳେଇଛନ୍ତି। ଆଜି ବହୁତ ବୁଲା ହେଇଗଲା। ଏବେ ଚାଲ ଘରକୁ ଯିବା, ଘରକୁ ଯିବା, ଦେଖିବା ମୋ ପୁଅ କ'ଣ କରୁଛି। ଏକୁଟିଆ ରହିଲାଣି, ବହୁତ ଥର ଫୋନ୍ ବି ଆସିଲାଣି ମୋତେ। ଚାଲ, ଘରେ ଗଲେ ଦେଖା ହବା। ଶୋଇପଡ଼ୁଛି, ବହୁତ ନିଦ ତାକୁ, ଶୋଇପଡ଼ୁଛି। ବାବା, ଦେଖ ଟିକେ, ମାଇକି ଦେଖ। ଆଚ୍ଛା, ଆଜି ପାଇଁ ଏତିକି। ଆଜି ଆମର ଏ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛି। ବହୁତ ଟାୟାର୍ଡ଼ ଲାଗୁଛି, ଆଜି ବହୁତ ବୁଲା ହେଇଛି। ଆଜି ଗୋଟେ ଡେଟ୍ ଆମର ବହୁତ ଭଲରେ କଟିଲା। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟା ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପ୍ରିୟଙ୍କା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ମୋର ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ। ମୁଁ ବହୁତ ବିଜି ରହୁଛି, ତ ତା ଭିତରେ ଟାଇମ୍ କାଢ଼ି ଆପଣଙ୍କ ପାଇଁ କିଛି କିଛି ଆଇଟମ୍ ମୁଁ ଆଣିବି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରିୟଙ୍କା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଉ ଖାଇଦେଇକି ବି ଆମେ ଆସିଯାଇଛୁ, ଆଉ କିଛି ଖାଇବାର ବି ନାହିଁ। ବାବାଙ୍କ ପାଇଁ ଖାଲି ବନେଇ ହେବ, କାରଣ ବାବା ବାହାର ଜିନିଷ ଖାଆନ୍ତିନି। ଭାଇ ପାଇଁ, ମାଆଙ୍କ ପାଇଁ ମୁଁ ନେଇ ଆସିଛି, ପୁଅ ଖାଲି ଖାଇବ। ବାସ୍, ଏତିକି କହି ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର। ବାଏ, ଗୁଡ଼୍ ନାଇଟ୍ କହିଦିଅ। ଗୁଡ଼୍ ନାଇଟ୍ କହିଦିଅ। ଟାଟା। Bye friends, good night କହିଦିଅ। ଫ୍ଲାଇଙ୍ଗ କିସ୍ ଗୋଟେ କରିଦିଅ ହାତରେ। ନାଇଁ, ହାତରେ ଫ୍ଲାଇଙ୍ଗ କିସ୍ କରିଦିଅ। ଟାଟା କରିଦିଅ।